ଆନ୍ତରାଜ୍ୟ ଗଞ୍ଜେଇ ଚାଲାଣ ବେଳେ ୩ ଗିରଫ, ୨ ଫେରାର। ଦୁଇଟି କାର୍ ସହ 132 କେଜି ଗଞ୍ଜେଇ, ନଗଦ 4 ଲକ୍ଷ ଟଙ୍କା ଜବତ। ବାଲିଗୁଡ଼ା କନ୍ଧମାଳ ପୋଲିସ ପଞ୍ଝାରେ ପଡ଼ିଛି ଆନ୍ତରାଜ୍ୟ ଗଞ୍ଜେଇ ଚାଲାଣକାରୀ ରାକେଟ, ଯାହାକୁ ନେଇ ପୋଲିସ ଏବେ ଚଳଚଞ୍ଚଳ ହୋଇପଡ଼ିଛି। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବାଲିଗୁଡ଼ା ପୋଲିସ ପକ୍ଷରୁ ବାରଖମା ନିକଟସ୍ଥ ଡାବୁ ଟାକା ଘାଟିରେ ବୁଧବାର ଦିନ ବାଲିଗୁଡ଼ା ଲଣ୍ଡାକା ରାସ୍ତାରେ ବ୍ଲକିଂ କରି ଗାଡ଼ି ମୋଟର ଚେକିଂ କରୁଥିବା ବେଳେ ସେହି ରାସ୍ତା ଦେଇ ଦୁଇଟି କାର୍ ଆସୁଥିବା ବେଳେ ପୋଲିସର ବ୍ଲକିଂ ଓ ଚେକିଂ ଦେଖି ଦୁଇ ଜଣ ଓହ୍ଲାଇ ଦୌଡ଼ି ପଳାଇଥିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ବାଲିଗୁଡ଼ା ଏସ୍ଡିପିଓ ରାହୁଲ ଗୋଏଲ ଗାଡ଼ିରେ ଥିବା ଅନ୍ୟ ୩ ଜଣଙ୍କୁ କାବୁ କରିଥିଲେ। ଏହାପରେ ଦୁଇଟି କାରକୁ ପୋଲିସ ଚେକିଂ କରିବା ବେଳେ ସେହି କାର ୫ଟି ବସ୍ତାରେ 132 କେଜି ଗଞ୍ଜେଇ ସହ ନଗଦ 4 ଲକ୍ଷ ଟଙ୍କା, ୫ଟି ମୋବାଇଲ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ 5 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଗିରଫ ବ୍ୟକ୍ତିମାନେ ହେଲେ ରାଉରକେଲାର ଅଶୋକ ଗିରି, ତାମିଲନାଡୁର ଲଉର୍ଦ୍ଦ ଆଣ୍ଟୋନି ଓ ଜେ ସେଲଭା କୁମାର ବୋଲି ଜଣାପଡ଼ିଛି। ତଦନ୍ତରୁ ଜଣାପଡ଼ିଛି ଯେ ଏହି ଆନ୍ତଃରାଜ୍ୟ ଗଞ୍ଜେଇ ଚାଲାଣ ରାକେଟ ବାଲିଗୁଡ଼ା ଅଞ୍ଚଳରୁ ଗଞ୍ଜେଇ ତାମିଲନାଡୁକୁ ଚାଲାଣ କରୁଥିଲେ ଓ ସେଠାରେ ବିକ୍ରି କରି ମୋଟା ଅଙ୍କର ଅର୍ଥ ରୋଜଗାର କରୁଥିଲେ ବୋଲି ସାମ୍ବାଦିକ ସମ୍ମିଳନୀ କରି ବାଲିଗୁଡ଼ା ଏସ୍ଡିପିଓ ରାହୁଲ ଗୋଏଲ ଜଣାଇଛନ୍ତି। ଏଠାକୁ ବ୍ୟବସାୟ କରିବାକୁ ଆସି ଗଞ୍ଜେଇ କ୍ରୟ କରି ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି। ଏନେଇ ବାଲିଗୁଡ଼ା ଥାନା କେସ୍ ନମ୍ବର 75/24ରେ ଏକ ମାମଲା ରୁଜୁ କରି ଏସ୍ଆଇ ବିକାଶ କୁମାର ଜାଲିଙ୍କୁ ଏହାର ତଦନ୍ତ ଭାର ଦିଆଯିବା ସହ ଅଧିକ ତଦନ୍ତ ଚାଲିଥିବା ବିଷୟ ଏସ୍ଡିପିଓ ଶ୍ରୀ ଗୋଏଲ ପ୍ରକାଶ କରିଛନ୍ତି।
ଆମର ବିକାଶ ଜାଲି ଥିଲେ ସାମିଲ ଥିଲେ ଆଉ ପୋଲିସ ଟିମ୍ ସାମିଲ ଥିଲା ଆଉ ମୁଁ ବି ସେଇଠି ସ୍ପଟରେ ଏକା ଥିଲି ପାଖରେ ସୁପରଭିଜନ। ଯେ ଜବତ ହେଇଛି 4 ଲକ୍ଷ ଟଙ୍କା କ୍ୟାସ୍ ଜବତ ହେଇଛି, 2ଟା କାର୍ ଆଉ ତା ସହିତ ଏମାନଙ୍କର ମୋବାଇଲ ଆଉ ପର୍ସନାଲ ଆର୍ଟିକଲ ଜବତ ହେଇଛି।
ସେ ଗଞ୍ଜେଇର ମୂଲ୍ୟ କେତେ ଟଙ୍କା ହେବ?
ରଫଲି 3 କ୍ରୋର୍ସ। ଏବେ ପର୍ଯ୍ୟନ୍ତ ଜଣାପଡ଼ିଛି ଏମାନେ ଖାଲି ଗଞ୍ଜେଇ ନେବା ପାଇଁ ଆସିଥିଲେ ଆଉ ଯାହା ଆଉ ଆଗରେ ଆସିବ ଆମେ ଆପଣଙ୍କୁ ଜଣାଇବୁ।
ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ବାଲିଗୁଡ଼ାରେ ବହୁତ ରିଫ୍ୟୁଜି ଲୋକ ଆସିକି ରହୁଛନ୍ତି।
ଲୋକ ଆସିକି ରହୁଛନ୍ତି, ତାଙ୍କର ପୋଲିସ ଭେରିଫିକେସନ୍ ହୁଏ ଆଉ ତା ଛଡ଼ା ବି ଆମର ଯଦି ଯେକୌଣସି କେସ୍ ଆସୁଛି in any theft dacoity case, police ତା ଉପରେ ଇମିଡ଼ିଏଟ୍ ଆକ୍ସନ୍ ନେଉଛି।
କନ୍ଧମାଳ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।